କାଙ୍ଗାଳ_ହୋଇଯିବକି_ଆମେରିକା! ବଢ଼ି ଚାଲିଛି ସାମରିକ ଖର୍ଚ୍ଚ। ଆନୁମାନିକ ୫ ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବାର ଆକଳନ କରାଯାଉଛି। ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ଆମେରିକା ପ୍ରାୟ 780 ମିଲିୟନ ଡଲାର ଖର୍ଚ୍ଚ କରିଛି। ବିମାନ କ୍ଷତିରେ ୩ଟି F-15E ଫାଇଟର ଜେଟ୍ ନଷ୍ଟ ହୋଇସାରିଥିବା ମଧ୍ୟ କୁହାଯାଉଛି। ତେଣୁକରି କାଙ୍ଗାଳ_ହୋଇଯିବକି_ଆମେରିକା! କାରଣ ସାମରିକ ଖର୍ଚ୍ଚ ବଢ଼ି ଚାଲିଛି। ଆଗକୁ ଯେହେତୁ ଏ ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ତେଣୁକରି ୫ ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବା ନେଇ ଆକଳନ ମଧ୍ୟ କରାଯାଉଛି। ଯାହା ତଥ୍ୟ ଯେ ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ବା ପ୍ରଥମ ଦିନରେ ଆମେରିକା ପ୍ରାୟ 780 ମିଲିୟନ ଡଲାର ଖର୍ଚ୍ଚ କରିସାରିଛି। ଆଉ ବିମାନ କ୍ଷତିରେ ୩ଟି F-15E ଫାଇଟର ଜେଟ୍ ମଧ୍ୟ ନଷ୍ଟ ହୋଇସାରିଛି। ଏବଂ ଅନ୍ୟପଟେ ଆମେ ସମସ୍ତେ ଜାଣିଛେ ଯେ ୟୁକ୍ରେନ ରୁଷିଆ ଯୁଦ୍ଧରେ ମଧ୍ୟ ରୁଷିଆକୁ ମଧ୍ୟ ସାମରିକ ସହାୟତା ଯୋଗାଉଛି ଆମେରିକା। ତା ସହିତ ଏପଟେ ଯେତେବେଳେ ଇସ୍ରାଏଲ ସହିତ ମିଶି ଇରାନ ବିପକ୍ଷରେ ଆକ୍ରମଣ କରିଛି ଏବଂ ଏ ଯୁଦ୍ଧ କୁହାଯାଉଛି ଆଗକୁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, କାରଣ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ, ବାରମ୍ବାର ଟାର୍ଗେଟ କରାଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଲେଣି। ଏବଂ ତାରି ଭିତରେ ସାମରିକ ଖର୍ଚ୍ଚ ଆମେରିକାର ବଢୁଛି। ଆନୁମାନିକ ୫ ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବା ନେଇ ମଧ୍ୟ ଆକଳନ କରାଯାଉଛି। ଯେଉଁ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଯେତେବେଳେ ଏ ଯୁଦ୍ଧ ଆରମ୍ଭ ହେଲା ବା ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆଟାକ୍ କଲେ, 24 ଘଣ୍ଟାରେ ଆମେରିକା ପ୍ରାୟ 780 ମିଲିୟନ ଡଲାର ଖର୍ଚ୍ଚ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନ୍ଦାକିନୀ ନ୍ୟୁଜ୍ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନ୍ଦାକିନୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଲମ୍ବା ଯୁଦ୍ଧର ଆକଳନ କରାଗଲାନି, କାରଣ ଇରାନ ପଛକୁ ହଟୁନି, କଡ଼ା ଜବାବ ଦେଉଛି, ଏଭଳି ସ୍ଥିତିରେ ଆମେରିକାର ଯୋଉ ସାମରିକ ଖର୍ଚ୍ଚ ରହିଛି ବା କାଙ୍ଗାଳ ହୋଇଯିବ ଆମେରିକା ବୋଲି କୁହାଯାଉଛି, ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ।
ମୁକେଶ, ଆମେ ଏଇଥିପାଇଁ କହୁଛେ ଯେ କାଙ୍ଗାଳ ହେଇଯିବ କି ଆମେରିକା, କାରଣ ଆମେରିକାର ଅର୍ଥନୀତି ବର୍ତ୍ତମାନ ଟଳମଳ ସ୍ଥିତିରେ। ଆପଣ ଜାଣିଛନ୍ତି, ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଛି ସେବେଠାରୁ ବିଶ୍ୱ ବଜାରରେ ମଧ୍ୟ ମାନ୍ଦାବସ୍ଥା ଦେଖାଦେଇଛି। ଆମେ ସେନ୍ସେକ୍ସ କଥା ମଧ୍ୟ ଦେଖିଛେ କିଭଳି ଭାବରେ, ନିଫ୍ଟି କଥା ମଧ୍ୟ ଆମେ ଦେଖିଛେ, ଦିନକୁ ଦିନ ଏଥିରେ ଆମେ ଦେଖୁଛେ ହ୍ରାସ ଘଟୁଛି, ଅସ୍ଥିରତା ଦେଖାଦେଉଛି ସେୟାର ମାର୍କେଟରେ। ୟାର ଭିତରେ ଯେଉଁ ନିବେଶକମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ କ୍ଷତି ସହୁଛନ୍ତି। ତେବେ ଆମେ ଏଇଥିପାଇଁ କହୁଛେ ଯେ କାଙ୍ଗାଳ ହେଇଯିବ କି ଆମେରିକା, କାରଣ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ମୁକେଶ, ଯେ ଆମେରିକାର ଯଦି ସାମରିକ ବଜେଟ ଅର୍ଥାତ୍ 2026ର ବଜେଟ କଥା ଯଦି ଆମେ ଆକଳନ କରିବା, ଆମେରିକାର ଚଳିତ ବର୍ଷର ସାମରିକ ବଜେଟ ହେଉଛି 1.01 ଟ୍ରିଲିୟନ। ଯଦି ଆମେ ଇଣ୍ଡିଆନ ରୁପିରେ ଏହାକୁ କହିବା ତ ପାଖାପାଖି 93.08 କୋଟି ଟଙ୍କା ବୋଲି ଆମେ କହୁଛେ। କିନ୍ତୁ ମୁକେଶ, ଆପଣ ଚିନ୍ତା କରନ୍ତୁ ଯେ ଯଦି ଏହି ଯୁଦ୍ଧ ଯେବେଠାରୁ ଆରମ୍ଭ ହେଲାଣି, ପ୍ରତ୍ୟକ୍ଷ ସାମରିକ ଖର୍ଚ୍ଚ ଯଦି ଆମେ ଦେଖିବା ଆମେରିକାର ମୁକେଶ, ତେବେ ଏହା ପାଖାପାଖି କୁହାଯାଉଛି ଯେ ୫ ବିଲିୟନ ଡଲାରରୁ ବି ଅଧିକ ଖର୍ଚ୍ଚ କଲାଣି, ପାଖାପାଖି 41,000 କୋଟି ଟଙ୍କା। ଚଳିତ ବର୍ଷର ମୁଁ ଆପଣଙ୍କୁ ଯେମିତି କହିଲି ଯେ ବଜେଟ ହେଉଛି ପାଖାପାଖି 1 ଟ୍ରିଲିୟନ। ଯଦି 1 ଟ୍ରିଲିୟନ ଏହାର ସାମରିକ ବଜେଟ ହେଉଛି, ସେଥିରୁ ପାଖାପାଖି 41,000 କୋଟି ଟଙ୍କା ଆମେରିକା ଏପର୍ଯ୍ୟନ୍ତ ଖର୍ଚ୍ଚ କଲାଣି କଣ ନା ଯୁଦ୍ଧରେ। ଏ ଯୁଦ୍ଧ କାହା ସହିତ ନା ଇରାନ ସହିତ। ବିଲକୁଲ ବି ପଛଘୁଞ୍ଚା ଦେବା ପାଇଁ ଚାହୁଁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ନୀତି ରହିଛି ଏହାକୁ ଆମେରିକାରେ ବି ମଧ୍ୟ କଡ଼ା ନିନ୍ଦା କରାଗଲାଣି। କିଛି ଲୋକ ଯଦିଓ ଏହାକୁ ସମର୍ଥନ କରୁଛନ୍ତି, ଆଉ କିଛି ଲୋକ ଏହାକୁ ମଧ୍ୟ ନାପସନ୍ଦ କରୁଛନ୍ତି, କାରଣ ଲୋକମାନଙ୍କର ବିନା ପରାମର୍ଶରେ ଯେହେତୁ ଯୁଦ୍ଧକୁ ଓହ୍ଲାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିପାଇଁ ଏହାକୁ ସେମାନେ ନାପସନ୍ଦ କରୁଛନ୍ତି। ଏବଂ ଯଦି ଆମେ ଆମେରିକା କଥା ଚିନ୍ତା କରିବା, ଦୈନିକ ଖର୍ଚ୍ଚ ଦେଖନ୍ତୁ, ପ୍ରଥମ 24 ଘଣ୍ଟାରେ ଆମେରିକା ଖର୍ଚ୍ଚ କରିଥିଲା ପାଖାପାଖି 780 ବିଲିୟନ ଡଲାର ମୁକେଶ, ଯାହା ଯୁଦ୍ଧ ପାଇଁ ଖର୍ଚ୍ଚ କରିଥିଲା, ମିସାଇଲ ପାଇଁ ଖର୍ଚ୍ଚ କରିଥିଲା, ମିସାଇଲରେ ଯେଉଁ ଇନ୍ଧନ ବ୍ୟବହାର କରାଯାଉଛି ସେ ଇନ୍ଧନ ପାଇଁ ଖର୍ଚ୍ଚ କରିଥିଲା, ଏବଂ ଯେଉଁ ସୈନ୍ୟମାନେ ଯିବା ଆସିବା କରୁଛନ୍ତି, ଯେଉଁ ପରିଚାଳନା ଖର୍ଚ୍ଚ ରହିଛି ସେ ପରିଚାଳନାରେ ଖର୍ଚ୍ଚ କରିଥିଲା। ପାଖାପାଖି ପ୍ରଥମ 24 ଘଣ୍ଟାରେ ଆମେରିକା ଖର୍ଚ୍ଚ କରିଥିଲା 780 ବିଲିୟନ ଡଲାର। ଏବଂ ବିମାନର କ୍ଷତି ଆପଣ ଦେଖନ୍ତୁ, କୁହାଯାଉଛି ଯେ ଆମେରିକାର 3ଟି F-15E ଫାଇଟର ଜେଟ୍ ନଷ୍ଟ ହୋଇଛି। ଏହାକୁ ଆମେରିକା ମଧ୍ୟ ସ୍ୱୀକାର କରିଛି। ଗୋଟିଏ ଫାଇଟର ଜେଟ୍ର ମୂଲ୍ୟ ହେଉଛି ପାଖାପାଖି 900 କୋଟି ଡଲାର। ଚିନ୍ତା କରନ୍ତୁ, 3ଟି F-15E ଫାଇଟର ଜେଟ୍ ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି 2700 କୋଟି ଡଲାର ବୋଲି। ତେବେ ମୁକେଶ, ଯେତେବେଳେ କି ଇରାନ ତାର ଗୋଟିଏ ଡ୍ରୋନ୍ ପାଇଁ ଖର୍ଚ୍ଚ କରୁଛି ପାଖାପାଖି 16 ଲକ୍ଷରୁ 41 ଲକ୍ଷ ଟଙ୍କା, ଆନୁମାନିକ କୁହାଯାଉଛି, ଯଦିଓ ଏହା ସ୍ପଷ୍ଟ ନୁହେଁ। କିନ୍ତୁ ସେଇ ଜାଗାରେ ଆମେରିକା ଖର୍ଚ୍ଚ କରୁଛି, ଦେଖନ୍ତୁ, ଚିନ୍ତା କରନ୍ତୁ, ତିନୋଟି F-15E ଯୁଦ୍ଧ ବିମାନ, ଯାହା ଫାଇଟର ଜେଟ୍ ନଷ୍ଟ ହୋଇଛି, ପାଖାପାଖି 2700 କୋଟି ଡଲାର ବୋଲି କୁହାଯାଉଛି। ଏବଂ ଏହାରି ଭିତରେ ଦୈନିକ ଖର୍ଚ୍ଚ ବି ତାର ରହିଛି, ଇନ୍ଧନରେ ବି ଖର୍ଚ୍ଚ କରୁଛି, ମିସାଇଲରେ ବି ଖର୍ଚ୍ଚ କରୁଛି ଏବଂ ଯେଉଁ ସୈନ୍ୟମାନଙ୍କର ପରିଚାଳନା ରହିଛି, ସେ ପରିଚାଳନା ପାଇଁ ବି ଖର୍ଚ୍ଚ ହେଉଛି। ଅର୍ଥାତ୍ ବର୍ତ୍ତମାନ ଏହା ଦ୍ୱାରା ଆମେରିକାରେ ତେଲ ଏବଂ ଗ୍ୟାସର ରେଟ୍ ବଢିବାରେ ଲାଗିଛି। ପାଖାପାଖି ପ୍ରତ୍ୟେକ ଦିନ ଗ୍ୟାସ ପାଇଁ 15% ଅଧିକ ଲୋକମାନେ ଖର୍ଚ୍ଚ କରୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ ପଡୁଛି। ଏହା ସହିତ ପେଟ୍ରୋଲ ଦର ବି ଦେଖନ୍ତୁ, ଆମେରିକାରେ ବର୍ତ୍ତମାନ ପାଖାପାଖି 7ରୁ 8% ଡେଲି ବଢୁଛି, ଯାହା ସିଧାସଳଖ ଲୋକମାନଙ୍କ ଉପରେ ପଡୁଛି। ଏବଂ ବୁଦ୍ଧିଜୀବୀମାନେ ଯାହା ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ଯଦି ଏହି ଯୁଦ୍ଧ ଆହୁରି ଏସ୍କାଲେଟ୍ କରେ ମୁକେଶ, ତେବେ ପାଖାପାଖି 210 ବିଲିୟନ ଡଲାର ହୁଏତ ଆମେରିକାକୁ କ୍ଷତି ହୋଇପାରେ।
ଓକେ, ତାର ଭିତରେ କିନ୍ତୁ ଯେତେବେଳେ ଲମ୍ବା ସମୟ ଯୁଦ୍ଧ ଚାଲିବ, ତେବେ ସ୍ଥିତି ହୁଏତ ଆଗକୁ ଆହୁରି ସଙ୍ଗୀନ ହୋଇପାରେ, ତା ଉପରେ ମଧ୍ୟ ନଜର ରହିବ। କାରଣ ଯେହେତୁ ଯୁଦ୍ଧକୁ ଆମେରିକା ଓହ୍ଲାଇ ସାରିଛି ଆଉ ବ୍ୟାକଫୁଟକୁ ଯାଇପାରିବ ନାହିଁ, ତେଣୁକରି ଆଗକୁ କଣ ସ୍ଥିତି ହେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ଆଲୋଚନା ପାଇଁ। ମନ୍ଦାକିନୀ ମୋ ସହଯୋଗୀ ପୁରା ତଥ୍ୟ ଆପଣଙ୍କୁ ଦେଖାଉଥିଲେ ଯେ କେମିତି ଯୋଉ ଅର୍ଥନୀତି କଥା କୁହାଯାଉଛି ଆମେରିକାର, ତା ଆଗକୁ ହୁଏତ ଆହୁରି ତଳକୁ ଯାଇପାରେ।